ଦେଶରେ ଚାଲୁଥିବା ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଆସନ୍ତା ବର୍ଷ ଏପ୍ରିଲ ମାସରୁ ଦେଶରେ ଲାଗୁ ହେବ ନୂଆ ସ୍କ୍ରାପ୍ ନୀତି। ତେବେ ରାଜ୍ୟରେ ଏହା ଲାଗୁ ହେବ କି ନାହିଁ, ସେ ନେଇ କିଛି ବି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ଗାଡ଼ି ଯଦି ଖରାପ ଥିବ ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ହୋଇଥିବ ହଟେଇବା କଷ୍ଟ। ଫିଟନେସ୍ ଥିବା ଗାଡ଼ି ଚାଲିବ, ପଞ୍ଜୀକରଣ କରି ଗାଡ଼ି ଚାଲିପାରିବ। ସ୍କ୍ରାପ୍ ନୀତି ଦ୍ୱାରା ଲୋକେ କ୍ଷତିରେ ପଡ଼ିବେ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ, ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି। କେତେ ପୁରୁଣା ଗାଡ଼ି ବିଭାଗ ତଥ୍ୟ ଦାଖଲ କରୁଛି।
ସ୍କ୍ରାପ୍ ପଲିସି ଅନୁସାରେ ଯାହା ଯଦି କିଏ 50-60 ହଜାର ଲକ୍ଷ ଭିତରେ ସେମାନେ ପାଇବେ। ନୂଆ ଗାଡ଼ିଟେ କିଣିଲେ ସେମାନେ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ସେମାନଙ୍କୁ ପଡ଼ିବ। ତେଣୁ ସେ କଥା ତ ବିଚାର କରନ୍ତୁ। ରାଜ୍ୟ ତରଫରୁ ଆମେ ସେଭଳି କୌଣସି ନିୟମ ଏପର୍ଯ୍ୟନ୍ତ ଆମର ହେଇନାହିଁ, କିନ୍ତୁ ଏପ୍ରିଲରୁ ଲାଗୁ ହେବ ବୋଲିକିରି କେନ୍ଦ୍ର ସରକାର, ଯେହେତୁ ଆମେ ଏ ଯେଉଁ ପରିବହନ ନୀତିଟା କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ ହୁଏ, ସିଏ ଗୋଟେ ପଲିସିଟେ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଧରାବନ୍ଧା କୌଣସି କାର୍ଯ୍ୟକ୍ରମ ଆମେ ନେଇନୁ ରାଜ୍ୟ ତରଫରୁ। ସେଭଳି ଭାବରେ କୌଣସି ନୀତିଗତ ନିଷ୍ପତ୍ତି ହେଇନାହିଁ ଯେ 15 ବର୍ଷ ଯାହାର ହେଇଛି ତାର ଗାଡ଼ିଟିକୁ ବନ୍ଦ କରିଦେବା। ଗାଡ଼ି ଯଦି ଠିକ୍ରେ ଅଛି, ଫିଟଫାଟ୍ ଅଛି, ଫିଟନେସ୍ ଯଦି ଠିକ୍ ଅଛି, ଗାଡ଼ି ଚାଲୁଛି, ଚାଲିବ ନିଶ୍ଚିତ ଭାବରେ। ଆମେ କେନ୍ଦ୍ରକୁ ଲେଖିଛୁ, ସେ ପଲିସି ଉପରେ କେନ୍ଦ୍ରକୁ ଚିଠି କରାହେଉଛି, ୟା ଦ୍ୱାରା ଏଭଳି ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲିକିରି। ତେଣୁ ତାର ନିଷ୍ପତ୍ତି ଏପର୍ଯ୍ୟନ୍ତ ଫାଇନାଲ କୌଣସି ଏମିତି ସେଭଳି ଭାବରେ ରାଜ୍ୟ ତରଫରୁ କରାହେଇନି।